ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Welcome back my channel, friends. Friends, ଆଜି ଗୋଟେ ମାଛ ତରକାରୀ କରାଯିବ। ଦେଖୁଥାନ୍ତୁ, ମସଲା ମାଛ ତରକାରୀ। ତେଣୁ ମୁଁ ଆପଣଙ୍କୁ ଦେଖନ୍ତୁ ଯେ ମାଛ ଭଜା, ଦେଖନ୍ତୁ, ମାଛ ଭଜା ହେଉଛି ବର୍ତ୍ତମାନ। ମାଛ କଟା ବି ଥୁଆ ହେଇଛି, ମାଛ ଭଜା ହେବ। ଦେଖୁଥାନ୍ତୁ, ମାଛ କଟା ଯାଉ, ଭଜା ଯାଉଛି ବର୍ତ୍ତମାନ। କଟା ମାଛ ବି ଧୁଆ ହେଇକି ଥୁଆ ହେଇଛି। ତେଲ ପଡ଼ିକିରି ଭଜା ଚାଲିଛି, ଦେଖୁଥାନ୍ତୁ। ଆଜି ଶୁକ୍ରବାର ନା, ଆଜି ଆମିଷ କରାଯାଉଛି। ମାଛ ଗୋଟେ ଫିସ୍ କରି କରାଯିବ, ମସଲା କରି। ଦେଖିବେ କେମିତି କରାଯାଉଛି, ସେଇ ଅନୁସାରେ ମୁଁ ଆପଣଙ୍କୁ ଦେଖେଇବି। ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ପାର୍ଟ ଦେଖେଇବି, ଆପଣମାନେ ଦେଖୁଥାନ୍ତୁ। ମାଛ ଭଜା ପାଇଁ, ମାଛ ତରକାରୀ ପାଇଁ ବର୍ତ୍ତମାନ ଆଳୁ ଭଜା ଚାଲିଛି। ଆଳୁ ଭଜା ହେଉଛି, ଦେଖୁଥାନ୍ତୁ। ଏଇଠି ମସଲା ସବୁ ଥୁଆ ହେଇଛି, ଲଙ୍କା, ହଳଦୀ, ଗରମ ମସଲା, ଦେଖୁଥାନ୍ତୁ। ଆଳୁ ବର୍ତ୍ତମାନ ଭଜା ହେଇକି କଢ଼ା ହେବ। କଢ଼ା ହେଲା ପରେ ମସଲା କଷା ହେବ। ମସଲା କଷା ହେଲା ପରେ ଆଗକୁ ଆଗକୁ ଦେଖୁଥାନ୍ତୁ, ଆହୁରି ବଢ଼ିଆ ଇଣ୍ଟରେଷ୍ଟିଂ ପାର୍ଟ ଦେଖେଇବି ଆପଣମାନଙ୍କୁ, ଦେଖୁଥାନ୍ତୁ। ଆଳୁ ବର୍ତ୍ତମାନ ଭଜା ହେଇ କଢ଼ା ହେଲାଣି। ମସଲା କଷା ପାଇଁ ତେଲ ବର୍ତ୍ତମାନ କରେଇରେ ଦିଆଗଲା। ବର୍ତ୍ତମାନ ଫୁଟଣ ଫୁଟିଆ ହେଲା, ଦେଖୁଥାନ୍ତୁ ଆପଣମାନେ, ଫୁଟଣ ଫୁଟିଆ ଦିଆଗଲା। ଫୁଟଣ ଫୁଟିଗଲା ପରେ ଆପଣଙ୍କର ୟା ପରେ କିଛି ଜିନିଷ ପଡ଼ିବ, ଆପଣମାନେ ଦେଖୁଥାନ୍ତୁ, ମୁଁ କହିବି। ଫୁଟଣ ଫୁଟିଗଲା ପରେ, ଫୁଟଣ ଅଲରେଡ଼ି ଫୁଟିଗଲାଣି, ତେଲ ପାଚିକି ଫୁଟଣ ଫୁଟି ପଡ଼ିଗଲାଣି, ଫୁଟଣ ଫୁଟିଗଲାଣି। ବର୍ତ୍ତମାନ ତେଲରେ ପିଆଜ ବର୍ତ୍ତମାନ ପଡ଼ିଲା, ପିଆଜ କଷା ଚାଲିଲା। ପିଆଜ କଷା ଚାଲିଛି ବର୍ତ୍ତମାନ, ଦେଖୁଥାନ୍ତୁ। ପିଆଜଟା ଅତି ଶୀଘ୍ର ମେଲ୍ଟ କରିବା ପାଇଁ ପିଆଜରେ କିଛି ଲୁଣ ଦିଆଯାଉଛି, ନମକ ଦିଆଯାଉଛି। ଆପଣମାନେ ଦେଖୁଥାନ୍ତୁ, କିଛି ଲୁଣ ଦିଆଯାଉଛି।
ଡେକ୍ଚିଟା ଦେଖାଯାଉନି, ଖଣ୍ଡିଆ ଡେକ୍ଚିଟା ଦେଖାଯାଉନି ତ? ଦେଖାଯାଉନି? କାଢ଼ିକି କାଢ଼ିକି ଦେଖ।
ଲୁଣ ଦିଆଯାଉଛି ବର୍ତ୍ତମାନ, ଦେଖୁଥାନ୍ତୁ। ପିଆଜ ବର୍ତ୍ତମାନ ପାଚି ଆସିଲେଣି। ପିଆଜ ହେଇଗଲାଣି, ତା ଦେହରେ ବର୍ତ୍ତମାନ ଅଦା ରସୁଣ ମିକ୍ସ କରାଇ ଦିଆଯାଉଛି। ଦେଖୁଥାନ୍ତୁ, ଅଦା ରସୁଣ ଦିଆଗଲା। ଅଦା ରସୁଣ ବର୍ତ୍ତମାନ ଦେଖୁଥାନ୍ତୁ, ଅଦା ରସୁଣ ଦିଆଗଲା। ଅଦା ରସୁଣ ଦିଆଗଲା ପରେ କିଛି ସମୟ ସ୍ଲୋ ଆଞ୍ଚରେ, ଗ୍ୟାସ୍କୁ ଟିକେ ସ୍ଲୋ କରିଦେବେ। ସ୍ଲୋ ଆଞ୍ଚରେ ବର୍ତ୍ତମାନ ଭଜା ଚାଲିଛି, ଦେଖୁଥାନ୍ତୁ, ସ୍ଲୋ ଆଞ୍ଚରେ ଭଜା ଚାଲିଛି। ଦେଖୁଥାନ୍ତୁ, ସ୍ଲୋ ଆଞ୍ଚରେ ବର୍ତ୍ତମାନ ମସଲା କଷା ଚାଲିଛି, ଦେଖୁଥାନ୍ତୁ। ଆଗକୁ ଦେଖୁଥାନ୍ତୁ, ମୁଁ ଆହୁରି ବହୁତ ବଢ଼ିଆ ପାର୍ଟ ଆପଣଙ୍କୁ ଦେଖେଇବି, ଇଣ୍ଟରେଷ୍ଟିଂ ପାର୍ଟ ଦେଖେଇବି। ଆପଣ ବି ୟାକୁ ଅତି ସହଜରେ କମ୍ ଖର୍ଚ୍ଚରେ କରିପାରିବେ। ଆମେ 1 କେଜି ମାଛରେ ଆପଣଙ୍କର 25 ଗ୍ରାମ ଅଦା ଆଉ ଆପଣଙ୍କର 25 ଗ୍ରାମ ରସୁଣ ପ୍ଲସ୍ 100 ଗ୍ରାମ ପିଆଜ। ଦେଖୁଥାନ୍ତୁ, ଏଇଟା ମସଲା ମାଛ ତରକାରୀ। ତା ସହିତ ଦେଖୁଥାନ୍ତୁ, ଏଠି ଲଙ୍କା ଗୁଣ୍ଡ ଥୁଆ ହେଇଛି, ଜିରା ଗୁଣ୍ଡ ଥୁଆ ହେଇଛି, ଧନିଆ ଗୁଣ୍ଡ ଥୁଆ ହେଇଛି, ତା ସହିତ ଫିସ୍ ମସଲା ରଖାଯାଇଛି।
ଜିରା, ଧନିଆ, ଫିସ୍ ମସଲା, ଫିସ୍ ମସଲା।
ଏଠି ମାଛ ଭଜା ହେଇକି ଥୁଆଯାଇଛି, ଆଳୁ ଭଜା ହେଇକି ରଖାଯାଇଛି। ଆପଣମାନେ ଦେଖୁଥିବେ, ଆଳୁ ଭଜା ହେଇକି ଥୁଆଯାଇଛି। ଦେଖୁଥାନ୍ତୁ, ମସଲା ବର୍ତ୍ତମାନ ତ କଷା ଚାଲିଛି। ଟମାଟୋ ଦିଅ, ଟମାଟୋ।
ଦେଖ କେତେ ବଢ଼ିଆ ବାସ୍ନା ଆସୁଛି।
ଦେଖନ୍ତୁ କେତେ ବଢ଼ିଆ ବାସ୍ନା ବାହାରୁଛି ତରକାରୀଟା। ୱାଓ, କି ଟେଷ୍ଟି ବାସ୍ନା, ବଢ଼ିଆ ବାସ୍ନା। ଦେଖୁଥାନ୍ତୁ, ସୁନ୍ଦର ବାଷ୍ପ ଆସିଲେଣି ମସଲା କଷାର। ବର୍ତ୍ତମାନ ପିଆଜ, ଅଦା, ରସୁଣର ବହୁତ ବାସ୍ନା ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆଗକୁ ଆଗକୁ ଦେଖୁଥାନ୍ତୁ, ଆହୁରି ବହୁତ ଇଣ୍ଟରେଷ୍ଟିଂ ପାର୍ଟ ଦେଖେଇବି।
ଅଳ୍ପ ଟିକେ।
ବର୍ତ୍ତମାନ ଦେଖନ୍ତୁ, ମସଲା ପାଣି, ମସଲା ଗ୍ରାଇଣ୍ଡିଙ୍ଗରେ ପାଣି ଟିକେ ଦିଆଯାଉଛି। ଦେଖୁଥାନ୍ତୁ, ଏହି ସମୟରେ ବର୍ତ୍ତମାନ ଦିଆଯିବ ଟମାଟୋ।
ହଳଦୀ ଗୁଣ୍ଡ, କଲର୍ ହେବା ପାଇଁ ହଳଦୀ, ଲଙ୍କା ଗୁଣ୍ଡ ଟିକେ ଆବଶ୍ୟକତା ପାଇଁ।
ଦେଖନ୍ତୁ, ଆବଶ୍ୟକତା ଅନୁସାରେ ହଳଦୀ ଗୁଣ୍ଡ ପକାଇ ଦିଆଯାଉଛି। ଦେଖୁଥାନ୍ତୁ, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ପକାଇ ଦିଆଯାଉଛି। ତା ସହିତ ଆପଣ ଦେଖୁଥାନ୍ତୁ, ଆବଶ୍ୟକ ଅନୁସାରେ ପଡ଼ିବ ଆପଣଙ୍କର ଲଙ୍କା ଗୁଣ୍ଡ। ବର୍ତ୍ତମାନ ପଡ଼ିଲା, ଆପଣ ଦେଖୁଛନ୍ତି ଆବଶ୍ୟକ ଅନୁସାରେ। ତା ସହିତ ଆପଣ ଦେଖୁଥାନ୍ତୁ, ଏଇ ତ
ଭଲ କଲର୍ ଭଲ କଲର୍ ଆସିବା ପାଇଁ ଲଙ୍କା ହଳଦୀ ଦିଆଗଲା। ଭଲ କଲର୍ ଆସିବା ପାଇଁ ଲଙ୍କା ହଳଦୀ ଦିଆଗଲା।
ବର୍ତ୍ତମାନ ଲଙ୍କା ହଳଦୀ ଦିଆଗଲା। ଲଙ୍କା ହଳଦୀ ଦେଇ କଷାଯାଉଛି।
ଭଲ କଲର୍ ଆସିବ।
ଏହାପରେ ଦେଖିବେ କେମିତି ବଢ଼ିଆ କଲର୍ ଆସିବ। ଜେନୁଇନ୍ ଲଙ୍କାଗୁଣ୍ଡ ଦେଖୁଥାନ୍ତୁ, ଆଗକୁ ଆଗକୁ ଦେଖୁଥାନ୍ତୁ, କଣ୍ଟିନ୍ୟୁ। ଟମାଟୋ ପଡ଼ିକି କଷା ଚାଲିଛି। କହୁଥିଲି ଆପଣଙ୍କୁ ଟମାଟୋ ପକାଇବା ପାଇଁ କି, ଟମାଟୋ ପକାଇ ଦିଆଗଲା, କଷା ଚାଲିଛି ବର୍ତ୍ତମାନ ଟମାଟୋ ପଡ଼ିକି, ଆପଣମାନେ ଦେଖୁଥାନ୍ତୁ।
ତାପରେ ଫିସ୍ ମସଲା, ଫିସ୍ ମସଲା,
ବର୍ତ୍ତମାନ ଫିସ୍ ମସଲା ଦିଆଗଲା। ଦେଖୁଥାନ୍ତୁ, ଫିସ୍ ମସଲା ପଡ଼ୁଛି। ଫିସ୍ ମସଲା ପଡ଼ିବାର କିଛି ସମୟ ତାକୁ ମିକ୍ସ କଲା ପରେ ତାପରେ ଅନ୍ୟ ମସଲା ଦିଆଯିବ।
ଜିରା ଗୁଣ୍ଡ,
ଜିରା ଗୁଣ୍ଡ ବର୍ତ୍ତମାନ ଦେଖନ୍ତୁ ଦିଆଗଲା ଜିରା ଗୁଣ୍ଡ। ଏଇ ଜିରା ଗୁଣ୍ଡ ଦେଲା ପରେ ପୁଣି କିଛି ସମୟ ସେ କରେଇରେ ଏପଟ ସେପଟ କଲା ପରେ ବା କିଛି କଷିଲା ପରେ ପୁଣି ତା ଦେହରେ ପଡ଼ିଯିବ ଧନିଆ ଗୁଣ୍ଡ।
ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଯାହା ମିକ୍ସ।
ସବୁ ମିକ୍ସ ସବୁ ଦିଆଗଲା। ଧନିଆ ଗୁଣ୍ଡ, ଯାହା ସବୁ ବଳକା ମସଲା ଥିଲା ଆପଣ ଦେଖୁଛନ୍ତି, ଦିଆଗଲା। ତା ଦେହରେ ଟୋପାଟେ ପାଣି ବର୍ତ୍ତମାନ ଦିଆଯିବ। ଟୋପାଟେ ପାଣି ଦିଅ। ପାଣି 1 ଚାମଚ, 2 ଚାମଚ, 2 ଚାମଚ କି 5 ଚାମଚ ପାଣି ଦିଆଯିବ, କାହିଁକିନା ମସଲା ମିକ୍ସ ହେବା ପାଇଁ ସହଜରେ ମିକ୍ସ ହେବ। ଦେଖୁଥାନ୍ତୁ, ମସଲା ବର୍ତ୍ତମାନ ମିକ୍ସ କରାଯାଉଛି। ଦେଖୁଥାନ୍ତୁ, ମସଲା ମିକ୍ସ କରାଯାଉଛି। ପୁଣି ମୁଁ ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ପାର୍ଟ ଦେଖେଇବି, ଆପଣମାନେ କଣ୍ଟିନ୍ୟୁ ପ୍ରୋସେସ୍ ଦେଖି। କଣ୍ଟିନ୍ୟୁ ପ୍ରୋସେସ୍ରେ ମୁଁ ତ କହିଥିଲି ଆପଣଙ୍କୁ ଦେଖିବା ପାଇଁ। ଦେଖୁଥାନ୍ତୁ, ବର୍ତ୍ତମାନ ମସଲା ଅଲରେଡ଼ି ପ୍ରିପେୟାର। ତେଣୁ ତା ଦେହରେ ଆଳୁ ଦିଆଯିବ। ଆଳୁ ଦିଆହେଲା ପରେ କିଛି ସମୟ ଆଳୁ ସହିତ ମସଲା ମିକ୍ସ କରାହେବ ବା କଷା ହେବ। ଦେଖୁଥାନ୍ତୁ, ଆଳୁ ମସଲା କଷା ବର୍ତ୍ତମାନ ଚାଲିଲା। କିଛି ସମୟ ଆଳୁ ମସଲା କଷିଲା ପରେ ଆମେ ପୁଣି ଆପଣ ଆଗକୁ ଆଗକୁ ଦେଖେଇବି, ଆପଣମାନେ ଦେଖୁଥାନ୍ତୁ କଣ୍ଟିନ୍ୟୁ ପ୍ରୋସେସ୍ରେ। ଆଗକୁ ଆହୁରି ବହୁତ ମଜାଦାର ଇଣ୍ଟରେଷ୍ଟିଂ ପାର୍ଟ ଅଛି, ଆପଣମାନେ ଦେଖିବେ। ଆଉ ସମ୍ପୂର୍ଣ୍ଣ ଦେଖିଲେ ଭିଡ଼ିଓଟିକି ଆପଣ ଏଇ ମାଛ ତରକାରୀ ଶିଖିପାରିବେ।
କମ୍ ପାଣି।
ଦେଖୁଥାନ୍ତୁ ଆପଣମାନେ। ଦେଖୁଛନ୍ତି ଆପଣମାନେ, ବର୍ତ୍ତମାନ ମସଲା ସହିତ ଆଳୁ ବର୍ତ୍ତମାନ କଷା ଚାଲିଛି।
କେତେ ବାସ୍ନା ଆସୁଛି, ଟେଷ୍ଟି ବାସ୍ନା ଆସୁଛି,
ବଢ଼ିଆ ବାସ୍ନା, ଟେଷ୍ଟି ବାସ୍ନା ଆସୁଛି।
ସୁନ୍ଦର।
ଆପଣମାନେ ତ ଭିଡ଼ିଓରେ ଦେଖିକି ଅନୁଭବ କରିପାରିବେନି, ମୁଁ ଏଠି ପାଖରେ ବସିଛି ଆଉ ବହୁତ ଅନୁଭବ କରୁଛି, ବହୁତ ବାସ୍ନା ଆସୁଛି। ଦେଖୁଥାନ୍ତୁ, ସୁନ୍ଦର ବାସ୍ନା ଆସୁଛି।
ସୁନ୍ଦର ବାସ୍ନା।
ଦେଖୁଥାନ୍ତୁ, ମସଲା ଆଉ ଆଳୁ ବର୍ତ୍ତମାନ ଭଲ ଭାବରେ ମିକ୍ସ ହେଇଗଲା ବା କଷା ହେଇଗଲା। କଷା ହେଇଗଲା ପରେ ଆମେ କ'ଣ କରିବା? ତା ଦେହରେ କିଛି ପାଣି ଦେବା। ଆଳୁ କିଛି ପାଣି ଦିଆଗଲା, ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ପାଣି ଦିଆଗଲା ପରେ କିଛି ସମୟ ତାକୁ ଛାଡ଼ିଦେବା। 2-3 ମିନିଟ୍, 4 ମିନିଟ୍ ଆମେ ତାକୁ ଛାଡ଼ିଦେବା, ଟାଇମ୍ ଦେବା। ସ୍ଲୋ ଆଞ୍ଚରେ ଆଳୁଟା ଟିକେ ସିଝିବା ପାଇଁ, ଆଉ ଟିକେ ଅଧିକରୁ ଅଧିକ ସିଝିବା ପାଇଁକି ଆମେ ତାକୁ ଛାଡ଼ିଦେବା। ଦେଖୁଥାନ୍ତୁ, ପାଣି ଦିଆଗଲା, ପାଣି ଦିଆଗଲା। ଦେଖୁଛନ୍ତି, ସିଝିବା ପାଇଁ କିଛି ସମୟ ଛଡ଼ାଯିବ। ସବୁ ବର୍ତ୍ତମାନ ଏକଦମ ଫ୍ରାଏ କମ୍ପ୍ଲିଟ୍ ଅଲରେଡ଼ି। ଦେଖୁଥାନ୍ତୁ, ମାଛ ତରକାରୀ ଅଲରେଡ଼ି କମ୍ପ୍ଲିଟ୍। ତା ଦେହରେ ବର୍ତ୍ତମାନ ମାଛ ପଡ଼ିବ। ଆଳୁ ମସଲା ସବୁ କଷିକିରି ବର୍ତ୍ତମାନ ପାଣି ଦିଆଗଲା, ଆଳୁ ସିଝିଗଲାଣି। ଦେଖୁଥାନ୍ତୁ, ବର୍ତ୍ତମାନ ମାଛ ଗୋଟେ ଗୋଟେ ପିସ୍ ଛଡ଼ାଯିବ। ଦେଖନ୍ତୁ, ମାଛ ଦିଆଗଲା। ଦେଖୁଥାନ୍ତୁ, ମାଛ ଦିଆଯାଉଛି। ଦେଖୁଥାନ୍ତୁ, ଦେଖୁଥାନ୍ତୁ, ମାଛ ଦିଆଯାଉଛି। ଦେଖିଲେ କି ଆପଣମାନେ? ଦେଖୁଥାନ୍ତୁ, ମାଛ ଦିଆଯାଉଛି। ମାଛ ଦିଆଗଲା ପରେ କିଛି ସମୟ ଛାଡ଼ି ଦିଆଯିବ।
କିଛି ସମୟ ମାଛକୁ ସିଝାଇବା।
ହାଲକା ଆଞ୍ଚରେ କିଛି ସମୟ ଛାଡ଼ି ଦିଆଯିବ, କାହିଁକିନା ମସଲା ପାଣି ମାଛଟା ଭିଡ଼ି ନେବ। ଦେଖୁଥାନ୍ତୁ, ୟା ପରେ ମସଲା ପାଣି କମ୍ପ୍ଲିଟ୍ ଭିଡ଼ି ନେଲା ପରେ ମାଛ ତରକାରୀକୁ ବର୍ତ୍ତମାନ କିଛି ସମୟ ଆମେ 2-3 ମିନିଟ୍ ଘୋଡ଼େଇ ରଖିଦେବା। ଦେଖୁଥାନ୍ତୁ, ଘୋଡ଼ିଆ ଦିଆଗଲା ଗୋଟେ। ଦେଖନ୍ତୁ, କଡ଼େଇ ଉପରେ ଗୋଟେ ଢାଙ୍କୁଣୀ ଦିଆଗଲା ବର୍ତ୍ତମାନ କିଛି ସମୟ ସିଝିବା ପାଇଁ। ଦେଖୁଥାନ୍ତୁ, ଘୋଡ଼ିଆ ଦିଆଯାଇଥିଲା। ଘୋଡ଼ିଆ ପରେ ବର୍ତ୍ତମାନ ଢାଙ୍କୁଣୀ କଢ଼ା ଦିଆଗଲା। ଗଲା ପରେ ୱାଓ, କି ରେଡ଼୍ କଲର୍ ଦେଖାଯାଉଛି ଦେଖନ୍ତୁ। ବର୍ତ୍ତମାନ ମାଛ ଆଳୁ ସବୁ ସିଝିଗଲା। ୟା ପରେ ଗରମ ମସଲା ଦିଆଯିବ। ଦେଖୁଥାନ୍ତୁ, ଗରମ ମସଲା ମୋଦିକେୟାରର ସୋଏଲ୍ ଫ୍ଲେଭରର ଗରମ ମସଲା ଆପଣମାନେ ଦେଖୁଛନ୍ତି। ଗରମ ମସଲା ବର୍ତ୍ତମାନ ତରକାରୀରେ ଦିଆଗଲା। ଦିଆଯିବା ପରେ ତରକାରୀ 2-3 ସେକେଣ୍ଡ ପାଇଁ ବର୍ତ୍ତମାନ ଟିକେ ଏପଟ ସେପଟ କରିଦିଆଯିବ, କାହିଁକିନା ମସଲାଟା ସମସ୍ତଙ୍କ ସହିତ ବା ତରକାରୀରେ ଭଲ ଭାବରେ ମିଶିଯିବ। ମିଶିଗଲା ପରେ ଦେଖୁଥାନ୍ତୁ, ଟିକେ ଗୋଳିଆ ଦିଆଗଲା। ଗୋଳିଆ ପରେ ବର୍ତ୍ତମାନ ଘାଣ୍ଟିକି ତାକୁ ପୁଣି 1-2 ସେକେଣ୍ଡ, ବର୍ତ୍ତମାନ 1-2 ସେକେଣ୍ଡ, 3 ସେକେଣ୍ଡ ବର୍ତ୍ତମାନ ଘୋଡ଼ିଆ ଦିଆଯିବ। ଆଉ ଘୋଡ଼ିଆ ଦିଆଗଲା ପରେ ତରକାରୀ ଓହ୍ଲିଆ ଦିଆଯିବ। ତେଣୁ ଦେଖୁଥାନ୍ତୁ, ପୁଣି ଆଗକୁ ଆହୁରି ବହୁ ଇଣ୍ଟରେଷ୍ଟିଂ ପାର୍ଟ ଦେଖେଇବି, ଆପଣମାନେ ଦେଖି ଚାଲୁଥାନ୍ତୁ, କଣ୍ଟିନ୍ୟୁ। ତରକାରୀ ପ୍ରସ୍ତୁତ ହେଇଗଲା। ଦେଖୁଥାନ୍ତୁ ଆପଣମାନେ, ଏଇ ତରକାରୀ ପ୍ରସ୍ତୁତ ହେଇଗଲା। ତେଣୁ ବଢ଼ା ହେଉଛି। ବର୍ତ୍ତମାନ ବାବା ଖାଇବେ। ଦେଖନ୍ତୁ, ବାପା ଆମର ଖାଇବା ପାଇଁ ବଢ଼ା ହେଉଛି। ବାପାଙ୍କୁ ମୁଣ୍ଡ ଖାଇବାକୁ ଭଲ ଲାଗେ ତ, ସେଇଟା ବାପାଙ୍କୁ ମୁଣ୍ଡ ଦିଆହେଉଛି। ଦେଖନ୍ତୁ,